ହାଇ ଫ୍ରେଣ୍ଡସ୍, SSC ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟିଏ ଆସିଛି, ଯେଉଁଟାକି ହେଉଛି ଆପଣଙ୍କର CHSL Combined Higher Secondary Level ତରଫରୁ ଆପଣଙ୍କର ନୋଟିଫିକେସନ୍ଟିଏ ବାହାରିଛି ଜବ୍ ଭ୍ୟାକେନ୍ସି ବିଷୟରେ। ତ ଏଇ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜଣେଇବି। ଏଇଟା ଦେଖିପାରୁଥିବେ ଆପଣଙ୍କର ଡିସେମ୍ବର 6ରେ ଆପଣଙ୍କର ବାହାରିଛି Notice of Combined Higher Secondary Level 10th +2 level examination 2022। ତ ଏହା ଆପଣଙ୍କର କ'ଣ ରହିଛି, କେଉଁ ପୋଷ୍ଟ ପ୍ରିଫରେନ୍ସ ରହୁଛି, ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି। ତ ଡାଉନଲୋଡ଼୍ କଲା ପରେ ହିଁ ଜଣାପଡ଼ିବ। ତ ଡାଉନଲୋଡ଼୍ କରିକି ଦେଖିବା। ଆପଣ SSC ସାଇଟ୍ରେ ଆସିକି ଡାଉନଲୋଡ଼୍ କରିକି ଆପଣ ରିଡ଼୍ କରିପାରିବେ, ନଚେତ ଆପଣଙ୍କ ଟେଲିଗ୍ରାମର ଲିଙ୍କ୍ ଦେଇଦେବି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ, ସେଠିରୁ ଆପଣ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ରିଡ଼୍ କରିପାରିବେ। ତ ଆସନ୍ତୁ ଜାଣିବା କ'ଣ ଡିଟେଲ୍ସ ରହୁଛି। ଫୁଲ୍ ଡିଟେଲ୍ସ ଜଣେଇବି ଏହି ଭିଡ଼ିଓ ମାଧ୍ୟମରେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଦେଖିପାରୁଥିବେ, to be uploaded website of commission of 6/12/2022ରେ ଆପଣଙ୍କର ଅପଡ଼େଟ୍ କରିଦିଆଯାଇଛି, ଯେଉଁଟାକି ଆପଣଙ୍କର ରହୁଛି ୱେବସାଇଟ୍ ssc.nic.in ରେ ଯାଇକି ଆପଣ PDFଟିକୁ ପଢ଼ିପାରିବେ, ନଚେତ ଆପଣଙ୍କ ଟେଲିଗ୍ରାମ ଲିଙ୍କ୍ ଦେଇଦେବି, ସେଇଠୁ ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ। ତ ଆପଣ ଦେଖିପାରୁଥିବେ, ନୋଟିସ୍ ରହୁଛି ଆପଣଙ୍କର Combined Higher Secondary Level 10th 12th examination 2022, ଯେଉଁଟାକି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ରହୁଛି, ଆବେଦନ ରହୁଛି 6/12/2022ରୁ 4, ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 4/1/2023, ଯେଉଁଟାକି ଜାନୁଆରୀ 4 ତାରିଖ ଆପଣଙ୍କର ଶେଷ ତାରିଖ ରହୁଛି। ଯେଉଁଟାକି ଚାଲାଣ ଡେଟ୍ ଆପଣଙ୍କର ଜାନୁଆରୀ 4 ରହୁଛି। ଅଫଲାଇନ୍ ଚାଲାଣ ଯେଉଁଟା, ଅନଲାଇନ୍ ଚାଲାଣ ଯେଉଁଟା ରହୁଛି ଆପଣଙ୍କର 5/1/23 ରହୁଛି। ଅଫଲାଇନ୍ଟା ଆପଣଙ୍କର 6/1/2023। ଆଉ ଯେଉଁଟାକି ଆପଣଙ୍କର date of window application correction ଯେଉଁଟା ରହୁଛି 9/1/2023ରୁ 10/1/2023 ରହିବ। ତାପରେ ଆପଣଙ୍କର schedule tier 1 computer based examination February March ଭିତରେ 2023 ଭିତରେ ହେଇଯିବ। ଟାୟାର 2 ଆପଣଙ୍କର ନୋଟିସ୍ ଆସିଯିବ ଟାୟାର 1 ହେଲା ପରେ ହିଁ। ତ ଆପଣ ଦେଖିପାରୁଥିବେ, ପେ ସ୍କେଲ୍ ଆପଣଙ୍କର ରହୁଛି, କ'ଣ ନୋଟିଫିକେସନ୍ ଆସିଛି ତା ଆପଣ ଦେଖିପାରିବେ, କେଉଁ କେଉଁ ପୋଷ୍ଟ ପାଇଁ ଆସିଛି ଆଉ କେତେ ଗୁଡ଼ିଏ ପୋଷ୍ଟ ଆସିଛି ତା ମଧ୍ୟ ଜଣେଇବି। ଦେଖିପାରୁଥିବେ, Group C post wise lower divisional clerk, junior secretariat assistant and data entry operator ପାଇଁ ଆପଣଙ୍କର ବାହାରିଛି ଭେକେନ୍ସି, ଯେଉଁଟାକି ପେ ସ୍କେଲ୍ ଆପଣଙ୍କର ରହୁଛି lower divisional clerk LDC and JSAରେ ଆପଣଙ୍କର ପେ ଲେଭେଲ୍ 2 19,900ରୁ ଷ୍ଟାର୍ଟିଂ ଅଛି, 63,200 ଆପଣଙ୍କର ପେ ଲେଭେଲ୍ ରହୁଛି, ଯେଉଁଟାକି LDC ଆଉ JSA post ପାଇଁ ରହୁଛି। ଦେନ୍ ଆପଣଙ୍କର ରହୁଛି ଡାଟା ଏଣ୍ଟ୍ରି ଅପରେଟର DEO, ଯେଉଁଟା ରହୁଛି ଆପଣଙ୍କର ଲେଭେଲ୍ 4, ଯେଉଁଟା 25,500ରୁ 81,100 ଟଙ୍କା ରହୁଛି। ଲେଭେଲ୍ 5ରେ 29,200ରୁ 92,300 ରହୁଛି। ତାପରେ ଆପଣ ଦେଖିପାରିବେ, data entry operator grade A ଯେଉଁଟା ରହୁଛି, ପେ ଲେଭେଲ୍ 25,500ରୁ 81,100 ରହୁଛି। ଆଉ ଟୋଟାଲ୍ ଭେକେନ୍ସି ଆପଣଙ୍କର ରହୁଛି ଆପ୍ରକ୍ସ ରହୁଛି ଯେଉଁଟାକି 4500, ଯେଉଁଟାକି ଆପଣଙ୍କର ଇନକ୍ରିଜ୍ କରିବ ୟା ଡିକ୍ରିଜ୍ ବି କରିପାରେ। ତ 4500 ଆପଣଙ୍କର ଟୋଟାଲ୍ ଭେକେନ୍ସି ରହୁଛି, 4500 ଭେକେନ୍ସି ରହୁଛି ଆପଣଙ୍କର। ରିଜର୍ଭେସନ୍ ଯାହା ରହୁଛି ଦେଖିପାରିବେ। ତାପରେ ଆପଣଙ୍କର ଦେଖିପାରିବେ ଏଠି ଡିସାବିଲିଟି PWD candidate ପାଇଁ ଆପଣଙ୍କର ରହୁଛି। ନ୍ୟାସନାଲିଟି ସିଟିଜେନ୍ ଅଫ୍ ଇଣ୍ଡିଆନ୍ ରହିବା ଦରକାର। ଆପଣଙ୍କର ଡିଟେଲ୍ସ ମିଳିଯିବ। ଏଜ୍ ଲିମିଟ୍ କ'ଣ ରହିଛି ୟାର ଏଜ୍ ଲିମିଟ୍ ଆପଣ ଜାଣିପାରିବେ, 1/1/2022ରୁ ଆପଣଙ୍କର କାଉଣ୍ଟ କରାଯିବ, ଯେଉଁଟାକି ଆପଣଙ୍କର ରହୁଛି 18ରୁ 27 ବର୍ଷ ଯାଏ ଆପଣ ଆପ୍ଲାଏ କରିପାରିବେ ଏହି ଫର୍ମଟିକୁ। 2/1/1995, 1/1/2004ରୁ ଆପଣଙ୍କର କାଉଣ୍ଟ କରିଦିଆଯାଇଛି, ଯେଉଁଟାକି SC ST candidate ପାଇଁ ରହୁଛି 5 ବର୍ଷର ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ ରହିବ। OBC candidate ପାଇଁ 3 ବର୍ଷ ରହୁଛି। PWD candidate ପାଇଁ 10 ବର୍ଷ ମଧ୍ୟ ରହୁଛି। ଆପଣ ଦେଖିପାରିବେ, ଯେଉଁଟା ଥିବେ ଏକ୍ସ ସର୍ଭିସ୍ ମାନେ ଥିବେ, ସେମାନେ ନିଜେ ଦେଖିକି ଜାଣିପାରିବେ କି କ'ଣ କେତେ ରିଲାକ୍ସେସନ୍ ରହିଛି। ତାପରେ ଆପଣଙ୍କର ଯେଉଁଟା ରହିବ ପ୍ରିଭିୟସ୍ କମ୍ପିଟେଟିଭ୍ ଟେପ୍ ଆଣ୍ଡ ସ୍କ୍ରେପ୍ ଯେଉଁଟା ରହୁଛି, ସେଇଟା ବି ଜାଣିପାରିବେ। ତାପରେ ମେନ୍ ଆପଣଙ୍କର ରହୁଛି ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଯେଉଁଟାକି 4/1/2023ରୁ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଥିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେଖିପାରିବେ, for LDC, JSA and DEO grade A, ଯେଉଁଟାକି candidate must have 12th standard pass କରିଥିବେ, ଯେଉଁଟାକି ଆପଣ 12th candidate ପିଲା ଆପ୍ଲାଏ କରିପାରିବେ। ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ଅଛି, ଆପଣ 12th ପଢ଼ିଛନ୍ତି, 12th।
ଯାକ ପଢ଼ିଛନ୍ତି ତ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର LDC, JSA, DEO, DEO grade A ରହୁଛି। ତ କ୍ୱାଲିଫିକେସନ୍ କଟ୍ ଅଫ୍ କ'ଣ ଯିବ, ତାହା ଡିଟେଲ୍ସ ଜାଣିବା। କ୍ୱାଲିଫିକେସନ୍ ଜାଣିଲେ ଆପଣଙ୍କର 12th pass candidate apply କରିପାରିବେ। ତାପରେ ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି, ଯେଉଁଟାକି ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ, ଆପଣଙ୍କର ଜେନେରାଲ୍ OBC candidate ପାଇଁ 100 ଟଙ୍କାର ଆପ୍ଲିକେସନ୍ ଫି ରହୁଛି, ଯେଉଁଟାକି SC, ST, PWD, women candidate ପାଇଁ ଆପଣଙ୍କର କୌଣସି ଫି ନାହିଁ, ଯେଉଁଟାକି ଆପଣ net banking, Bhim UPI, using Master Card, RuPay card ଥ୍ରୁରୁ ଆପଣ ପେମେଣ୍ଟ କରିପାରିବେ। ତାପରେ ଆପଣଙ୍କର ରହୁଛି କରେକ୍ସନାଲ୍ ଯେଉଁଟା ଫର୍ମ ରହୁଛି, ସେଣ୍ଟର, ଆପଣଙ୍କର ସେଣ୍ଟର କେଉଁ କେଉଁଠି ରହୁଛି। ଯେମିତିକି ଆପଣ ଓଡ଼ିଶାରେ ରହୁଛନ୍ତି, ଓଡ଼ିଶାର ଯେଉଁଟାକି ଇଷ୍ଟର୍ଣ୍ଣ ରିଜନ୍ ହୁଏ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଝାଡ଼ଖଣ୍ଡ, ଓଡ଼ିଶା, ସିକିମ୍ ଆଣ୍ଡ ୱେଷ୍ଟ ବେଙ୍ଗଲ ପାଇଁ ଯେଉଁଟା ରହୁଛି, ଆପଣ ଓଡ଼ିଶା ଆସିଯାଉଛି। ଯେଉଁଟାକି ଆପଣଙ୍କ ଅଛି ଓଡ଼ିଶାରେ, ଯେଉଁଟା ବାଲେଶ୍ୱର ଅଛି, ବ୍ରହ୍ମପୁର ଅଛି, ଭୁବନେଶ୍ୱର ଅଛି, କଟକ ଅଛି, ସମ୍ବଲପୁର ଅଛି, ରାଉରକେଲା ଅଛି, ଆପଣଙ୍କର ଓଡ଼ିଶାରେ ପଡ଼ିବ। ଏହିସବୁ ଏକ୍ଜାମ୍ ସେଣ୍ଟର ଆପଣଙ୍କର ଯେଉଁଠି ପାଖ ରହିବ, ସେଇଠି ଆପଣ ଏକ୍ଜାମ୍ ସେଣ୍ଟର ଦେଇପାରିବେ। ତିନିଟା ଆପଣଙ୍କର ଏକ୍ଜାମ୍ ସେଣ୍ଟର ଦେବା ପାଇଁ ପଡ଼ିବ, ଯେଉଁଟାକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରିକି ଦେବେ। ତାପରେ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର କ'ଣ ରହୁଛି ଜାଣିପାରିବେ। କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ଯେଉଁଟାକି ଟାୟାର 1, ଟାୟାର 2 ହେବ, ଯେଉଁଟାକି ଫାର୍ଷ୍ଟ ଟାୟାର 1 କ୍ଲିୟର କରିବେ, ତାପରେ ହିଁ ଟାୟାର 2 ଆପଣ ଏକ୍ଜାମ୍ ଦେଇପାରିବେ। ତାପରେ ଏକ୍ଜାମ୍ ସ୍କିମ୍ ଆପଣଙ୍କର ସ୍କିମ୍ ଅଫ୍ ଟାୟାର 1 ଏକ୍ଜାମ୍ରେ କ'ଣ ରହିଛି ଆପଣ ଦେଖିପାରିବେ। ଇଂଲିଶ ନଲେଜ୍ ଆପଣଙ୍କର ବେସିକ୍ ରହିବ, ଯେଉଁଟାକି ଟାୟାର 1ରେ ଯେଉଁଟା ରିଟେନ୍ ଏକ୍ଜାମ୍ ଦେଖିପାରିବେ। ବେସିକ୍ ଲାଙ୍ଗୁଏଜ୍ ରହିବ, English language basic knowledge, ଯେଉଁଟାକି 25ଟା କ୍ୱେଶ୍ଚନ୍ ରହିବ, 50 ମାର୍କ ରହୁଛି। ତାପରେ ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ରହିବ, 25 ମାର୍କର 50, ସରି, 25ଟା କ୍ୱେଶ୍ଚନ୍ 50 ମାର୍କର ରହିବ। Quantitative aptitude, basic arithmetic skill, ଯେଉଁଟା 25ଟା କ୍ୱେଶ୍ଚନ୍କୁ 50 ମାର୍କ। ଜେନେରାଲ ଆୱାରନେସ୍ରେ ଆପଣଙ୍କର 25ଟା କ୍ୱେଶ୍ଚନ୍କୁ 50 ମାର୍କ। ଟୋଟାଲ୍ ଆପଣଙ୍କର ହେଉଛି 200 ମାର୍କ, 200 ମାର୍କର ଏକ୍ଜାମ୍, ଯେଉଁଟାକି ଆପଣଙ୍କର 100ଟା କ୍ୱେଶ୍ଚନ୍ ଥିବ। ତାପରେ ଆପଣଙ୍କର ଟାଇମ୍ ରହୁଛି 60 ମିନିଟ୍, ଆଉ ଯେଉଁଟାକି ଦେଇଛି 80 minute for candidate eligible scribe 8.1 and 8.2 para ପଢ଼ିଲେ ହିଁ ଆପଣ ଜାଣିପାରିବେ। ତାପରେ ଆପଣ ଟାୟାର 1ରେ କ୍ୱାଲିଫାଏ କଲେ ଟାୟାର 2ରେ ଆପଣଙ୍କର କ'ଣ ରହିଛି ସ୍କିମ୍ ଅଫ୍ ଏକ୍ଜାମ୍ ଦେଖିବା। ସ୍କିମ୍ ଅଫ୍ ଏକ୍ଜାମ୍ ଟାୟାର 2ରେ ଆପଣଙ୍କର ରହୁଛି, ଯେଉଁଟାକି ସେକ୍ସନ୍ 1, ଯେଉଁଟା ସେକ୍ସନ୍ 1 2 ଆୱାର 15 ମିନିଟ୍ ରହିବ, 2 ଘଣ୍ଟା 15 ମିନିଟ୍ ଆପଣଙ୍କର ଏକ୍ଜାମ୍ ରହିବ। ଫାର୍ଷ୍ଟରେ ଯେଉଁଟା ରହୁଛି ଦେଖିପାରିବେ, ଏଠି ମ୍ୟାଥମେଟିକାଲ ଆବିଲିଟି ରହିବ, ରିଜନିଂ ଆଣ୍ଡ ଜେନେରାଲ ଇଣ୍ଟେଲିଜେନ୍ସ ରହିବ, ଯେଉଁଟାକି ଟୋଟାଲ୍ 60 ମାର୍କର 60ଟା କ୍ୱେଶ୍ଚନ୍ ରହିବ, ଯେଉଁଟାକି 180 ମାର୍କ ରହିବ। ଆପଣଙ୍କର ଗୋଟେ ଘଣ୍ଟାର ଆପଣଙ୍କର ଏକ୍ଜାମ୍ ରହିବ, ଯେଉଁଟାକି ଆପଣ ଦେଖିପାରିବେ ସେକେଣ୍ଡ ପାରାରେ ଯେଉଁଟା ଦେଇଛି, section 2 module 1 English and language ରହିବ, ଜେନେରାଲ ଆୱାରନେସ୍ ରହିବ, ଯେଉଁଟାକି 60 ମାର୍କର 60 କ୍ୱେଶ୍ଚନ୍ ରହିବ, ଯେଉଁଟାକି 180 ମାର୍କର ରହିବ ଏଇଟା ବି। ତାପରେ ଆପଣଙ୍କର ଦେଖିପାରିବେ ଏଇଟା ସେକ୍ସନ୍ 3, ଯେଉଁଟାକି କମ୍ପ୍ୟୁଟର ନଲେଜ୍ ମଡ଼େଲ୍ ରହିବ, ଯେଉଁଟାକି 15ଟା କ୍ୱେଶ୍ଚନ୍ ରହିବ, 45 ମାର୍କର, 15 ମିନିଟ୍ ରହିବ ଆପଣଙ୍କର ଟାଇମିଂ। ସେକ୍ସନ୍ 2ରେ section 3 module 2 skill test, typing test ଆପଣଙ୍କର ରହିବ। Part 1 skill test DEO ପାଇଁ ଥିବ, ଯେଉଁଟାକି 15 ମିନିଟ୍ ରହିବ। Part B typing test LDC JSA ପାଇଁ ରହିବ, 10 ମିନିଟ୍ ଆପଣଙ୍କର ରହିବ ଟାୟାର 2ଟା। ତାପରେ ଆପଣଙ୍କର ଡିଟେଲ୍ସ, ଆପଣଙ୍କର ମଡେଲ୍ 1, ମଡେଲ୍ 2 ଡିଟେଲ୍ସ ଦିଆହେଇଛି, ଯେଉଁଟାକି ଆପଣ ଦେଖିପାରିବେ। ସିଲାବସ୍ ମଧ୍ୟ ଆପଣଙ୍କୁ ତଳେ ଦିଆଯାଇଛି, ଇଣ୍ଡିକେଟେଡ଼ ଟାୟାର 1 ପାଇଁ ସିଲାବସ୍ ମଧ୍ୟ ରହିଛି। ଆପଣ ରିଡ୍ କରିକି ସିଲାବସ୍ ହିସାବରେ ହିଁ ଆପଣ ପଢ଼ିବେ। ତାପରେ ଟାୟାର 2ର ବି ଆପଣଙ୍କର ସିଲାବସ୍ ମିଳିଯିବ, ଏଇଠୁ ଦେଖିପାରିବେ। ଟାୟାର 2 ପାଇଁ ବି ସିଲାବସ୍ ରହିଛି। ମଡ଼େଲ୍ 3 ଯେଉଁଟାକି ଆପଣଙ୍କର ଡିଟେଲ୍ସ ଦରକାର, ସେଇଟା ଆପଣ ଦେଖିପାରିବେ। ତାପରେ ଅରିଜିନାଲ୍ ଯେତେବେଳେ ଯିବେ ଏକ୍ଜାମ୍ ପାଇଁ, ଆପଣ ଆଧାର card, voter ID, driving licence, PAN card ଯେଉଁଟା ଥିବ, ଆପଣ ସେଇଟାକୁ ନେଇକି ଯିବେ। ଦେନ୍ ଆପଣଙ୍କର ଟାୟାର 1, ଟାୟାର 2 ହେଲା ପରେ, ସ୍କିଲ୍ ଟେଷ୍ଟ ସରିଲା ପରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ରେ କ'ଣ କ'ଣ ନେଇକି ଯିବେ, ଆପଣଙ୍କର ଡିଟେଲ୍ସ ଦିଆଯାଇଛି ଏଠି। ଡକୁମେଣ୍ଟ ଭେରିଫିକେସନ୍ରେ ମୋଡ଼ ଅଫ୍ ସିଲେକ୍ସନ୍, କେତେ ପରସେଣ୍ଟର minimum qualification tier 1 and tier 2, module 1 tier 2ରେ ଆପଣ ଦେଖିପାରିବେ। UR ପାଇଁ ରହିଛି ଆପଣଙ୍କର 30%, OBC EWS ପାଇଁ 25%, ଅଲ୍ ଅଦର କ୍ୟାଣ୍ଡିଡେଟ୍ ପାଇଁ 20% ରହୁଛି ଟାୟାର 1, ତାପରେ ଟାୟାର 2 ରହିବ ଆପଣଙ୍କର। ତାପରେ ତଳେ ମଧ୍ୟ ଆପଣ ଦେଖିପାରିବେ କେମିତି ଆପ୍ଲାଏ କରିପାରିବେ ନ୍ୟୁ କ୍ୟାଣ୍ଡିଡେଟ୍ ମାନେ। ଆପଣଙ୍କର ପ୍ରୋସିଜର୍, ଫର୍ମ ଫିଲ୍ଅପ୍ର ପୁରା ଫୁଲ୍ ଡିଟେଲ୍ସ ଦିଆଯାଇଛି, ଡେମୋ ମଧ୍ୟ ଦିଆଯାଇଛି, ଆପଣ ଦେଖିପାରିବେ। ପିଡିଏଫ୍ରେ ଥିବ, ଆପଣ ଡାଉନଲୋଡ଼୍ କରିକି ପିଡିଏଫ୍ ମଧ୍ୟ ଦେଖିପାରିବେ। ତାପରେ ଆପଣ ଦେଖିପାରିବେ, ତାପରେ ପ୍ରାୟ ପିଲାମାନଙ୍କର ଥାଏ ଫଟୋ ସିଗ୍ନେଚର୍ କେମିତି ଅପଲୋଡ଼ କରିବା। ଆପଣଙ୍କର ଫଟୋ ସିମ୍ପଲ୍ ଯେଉଁଟା ରହୁଛି, ଆପଣଙ୍କର କୌଣସି ଡେଟ୍ ଦେବା, ମେନସନ୍ କରିବାର କିଛି ନାହିଁ। ସିମ୍ପଲ୍ ଫଟୋରେ ବି ଆପଣଙ୍କର ଦିଆହେଇଛି, ଆପଣ ସିମ୍ପଲ୍ ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ କରିପାରିବେ। ତାପରେ ଦେଖିବେ ସିଡ୍ୟୁଲ୍ 1, ଯେଉଁଟାକି physical effect test for Group C ପାଇଁ ଯେଉଁଟା ରହିବ, ଆପଣଙ୍କର 1 ମାଇଲ୍ ରନ୍ ରହିବ। Only passing the test in mandatory, 10 ମିନିଟ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ରହିବ region wise physical standard of performance ରହିବ ସିଡ୍ୟୁଲ୍ 2ରେ, ଯେଉଁଟାକି ଆପଣଙ୍କର ରିଜନ୍ ୱାଇଜ୍ ରହିବ। ଦେଖିପାରିବେ ଏଠି ଓଡ଼ିଶା ରିଜନ୍ରେ ଯେଉଁଟାକି ଇଷ୍ଟର୍ଣ୍ଣ ପ୍ଲେନ୍ ଯେଉଁଟା ଆସିବ, Eastern UP, Bihar, West Bengal, Odisha and Jharkhand, 157 centimeter, 75 5 expansion ରହିବ, 50 କେଜି ଆପଣଙ୍କର ୱେଟ୍ ରହୁଛି। ରିଜନ୍ ୱାଇଜ୍ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହୁଛି। ତାପରେ ଯାହା ବି ଡିଟେଲ୍ସ ଥିଲା ଆପଣଙ୍କର, ଯେଉଁଟାକି ଇମ୍ପୋର୍ଟାନ୍ସ ଥିଲା, ସେଇଟା ଆପଣଙ୍କର ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ତ ଦେଖିପାରିବେ, ଯେଉଁଟାକି ଥିଲା ଆପଣଙ୍କର SSC CHSL, ଯେଉଁଟା 6 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। ତ ସେଟାକୁ ଆପଣଙ୍କର ଆପ୍ଲାଏ କରିବା ପାଇଁ କ'ଣ ଦରକାର, କ'ଣ ଏଜୁକେସନ୍ ଦରକାର, କେତେ ଭେକେନ୍ସି, ଆପଣଙ୍କର 4500ଟି ଭେକେନ୍ସି ରହିଛି, ତାହା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ।